ଆମେ ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ ଉପଲକ୍ଷେ ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏବଂ ଆମର ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଥିବା ରାଜସ୍ୱ ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ଦେବୁ ଏଆଇଟିୟୁସି ତରଫରୁ, ଜିଲ୍ଲା ଶାଖା ତରଫରୁ। ଉପଯୁକ୍ତରେ ଆମର ମେନ୍ 5ଟା ଦାବି ଅଛି। ଗୋଟିଏ ଦାବି ହେଲା ଯେ ଓଡ଼ିଶାରେ ସମସ୍ତ ଜିଲ୍ଲାରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକ୍ଷମ କରି ଯୁଦ୍ଧକାଳୀନ ଭିତ୍ତିରେ ଜିଲ୍ଲାର ପ୍ରତ୍ୟେକ ବେକାର ଯୁବକ ଯୁବତୀଙ୍କ ନାମ ପଞ୍ଜୀକରଣ କର। ଦ୍ୱିତୀୟରେ, ଓଡ଼ିଶା ସରକାର ସ୍ୱତନ୍ତ୍ର ଆଇନ ତିଆରି କର ଯେ ଯେଉଁ ଜିଲ୍ଲାରେ ଯେଉଁ ଖଣି ଖାଦାନ ଇଣ୍ଡଷ୍ଟ୍ରି ଅଛି, ସେଇ ଜିଲ୍ଲାର 70 ଭାଗ ଯୁବକ ଯୁବତୀଙ୍କୁ ସେ ଜିଲ୍ଲାରେ ନିଯୁକ୍ତି ମିଳିବ ଏବଂ 30% ଓଡ଼ିଶାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ଏଥିପାଇଁ ସ୍ୱତନ୍ତ୍ର ଓଡ଼ିଶା ସରକାର ନିୟମ ପ୍ରଣୟନ କରନ୍ତୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନୋଡାଲ ଅଫିସର ଭାବରେ ନିଯୁକ୍ତି ଦିଆଯାଉ। ତୃତୀୟ ଆମର ଦାବି ହେଲା ଯେ ଆପଣଙ୍କର ଯେଉଁ ଜିଲ୍ଲାରେ ଯେଉଁ ଇଣ୍ଡଷ୍ଟ୍ରି ଅଛି, ସେଇ ଇଣ୍ଡଷ୍ଟ୍ରିକୁ ଯେଉଁ ମେନ୍ ପାୱାର ଦରକାର, ସେଇ ମେନ୍ ପାୱାର ତିଆରି କରିବା ପାଇଁ ସେଇ ଜିଲ୍ଲାର ଖଣିଜ ପାଣ୍ଠି ଏବଂ ସିଏସ୍ଆର୍ ପାଣ୍ଠିରୁ ବେକାର ଯୁବକ ଯୁବତୀମାନଙ୍କୁ ଟ୍ରେନିଂ ଦେଇ ନିଯୁକ୍ତି ପାଇଁ ସୁଯୋଗ କରାଯାଉ। ଏ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ଜିଲ୍ଲାର ଆମେ ପ୍ରପୋଜାଲ ଦେଇଛୁ ଯେ ଝାରସୁଗୁଡ଼ା ଜିଲ୍ଲାରେ ଏକ ପାୱାର ପ୍ଲାଣ୍ଟ ଟ୍ରେନିଂ କରାଯାଉ, ଯାହାଫଳରେ ଆଜି ପ୍ରତ୍ୟେକ ଘରେ ଯେଉଁ ITI, diploma, degree ପିଲା ପାସ୍ କରିଛନ୍, ପାୱାର ପ୍ଲାଣ୍ଟ ଟ୍ରେନିଂ ପାଇବେ ବେଲେ ଏଠି ଆଜି ଝାରସୁଗୁଡ଼ା ଜିଲ୍ଲାରେ 50,000 ପିଲା ନିଯୁକ୍ତି ପାଇବେ। ସେମିତି ଡ୍ରାଇଭର, ଅପରେଟର, ଇଲେକ୍ଟ୍ରିସିଆନ, ମେକାନିକାଲ ଠାରୁ ଆରମ୍ଭ କରି, ଫାଷ୍ଟ ଏଡ୍ ଠାରୁ ଆରମ୍ଭ କରି, ସେଫ୍ଟି ଠାରୁ ଆରମ୍ଭ କରି ଯେଉଁଟା ଆମ ଝାରସୁଗୁଡ଼ା ଜିଲ୍ଲାର ଇଣ୍ଡଷ୍ଟ୍ରିକୁ ନିଡ୍, ସେଇ ଟ୍ରେନିଂଟା ଆମ ଜିଲ୍ଲାରେ କରାଯାଉ। ସେ ପଇସାଟା ମାଗଣାରେ କରାଯାଉ। ସେ ପଇସାଟା ଜିଲ୍ଲା ଖଣିଜ ପାଣ୍ଠି, ସିଏସ୍ଆର୍ ପାଣ୍ଠିରୁ ବ୍ୟୟ କରାଯାଉ ଏବଂ ପିଲାମାନଙ୍କୁ ନିଯୁକ୍ତି ପାଇଁ ତିଆର କରାଯାଉ। ଆଉ ଗୋଟେ ଆମର ଦାବି ହେଲା ଯେ ଆପଣଙ୍କର ଝାରସୁଗୁଡ଼ା ଜିଲ୍ଲାରେ ଯେମିତି ମାଇନିଂ କଲେଜ ଅଛି, ଡିପ୍ଲୋମା କଲେଜ, ଆମର ଝାରସୁଗୁଡ଼ାରେ ଯେଉଁ ସରକାରୀ କଲେଜ ଅଛି, ସେଥିରେ ମାଇନିଂର ଡିପ୍ଲୋମା ବ୍ରାଞ୍ଚ ଖୋଲାଯାଉ। ଆଉ ଝାରସୁଗୁଡ଼ା ଜିଲ୍ଲାରେ ଯେମିତି ଶବ୍ଦ ପ୍ରଦୂଷଣ, ଜଳ ପ୍ରଦୂଷଣ ଆଉ ବାୟୁ ପ୍ରଦୂଷଣ 2011ରୁ ଚରମ ସୀମାରେ ଖରାପ ହେଇଯାଇଛି, ତାକୁ ଠିକ୍ କରିବା ପାଇଁ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ସ୍ପଷ୍ଟ ନୀତି ଅଛି ପଲ୍ୟୁସନ୍ ଜିରୋ ଟଲରେନ୍ସ ଉପରେ, ସେଇ ପଲ୍ୟୁସନକୁ କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯାଉ। ଏବଂ ଛତିଶଗଡ଼ରେ ଯେମିତି ସୁଖାସୁଡ଼ାରୁ ଉପରେ ଯେମିତି ଛତିଶଗଡ଼ ସରକାର ଚେକ୍ ଡ୍ୟାମ୍ ନିର୍ମାଣ କରିଛନ୍ତି, ପାଣି ସଞ୍ଚୟ କରୁଛନ୍ତି, ସେଇ ପ୍ରକାର ସୁଖାସୁଡ଼ାରୁ ଆରମ୍ଭ କରି ଲଇକେରା ପର୍ଯ୍ୟନ୍ତ ଓଡ଼ିଶାର ଝାରସୁଗୁଡ଼ା ଜିଲ୍ଲାର ଚେକ୍ ଡ୍ୟାମ୍ ନିର୍ମାଣ କରାଯାଉ ଏବଂ ଜଳମାନଙ୍କୁ ସଂରକ୍ଷଣ କରାଯାଉ ଏବଂ ଜଳ କଷ୍ଟରୁ ଆମର ଝାରସୁଗୁଡ଼ା ଜିଲ୍ଲାବାସୀଙ୍କୁ ମୁକ୍ତି ଦିଆଯାଉ। ଏ ଯେଉଁ 5ଟା ଦାବି, ଏ ଦାବିକୁ ଆମେ ସରକାରଙ୍କ ପାଖରେ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏବଂ ଆମର ରାଜସ୍ୱ ମନ୍ତ୍ରୀଙ୍କ ପାଖରେ ଦାବି ରଖୁଛୁ ଏବଂ ତାଙ୍କୁ ନିବେଦନ କରୁଛୁ। କାରଣ ତାଙ୍କର ନିର୍ବାଚନ ଇସ୍ତେହାରରେ ଭାରତୀୟ ଜନତା ପାର୍ଟି ଏସବୁ ଜିନିଷ ରଖିଥିଲା ଏବଂ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ 50 ଦିନର ସରକାରରେ ମୁଖ୍ୟମନ୍ତ୍ରୀ ଏବଂ ବାରମ୍ବାର ଟିଭି ଖବରକାଗଜରେ କହୁଛନ୍ତି ଏସବୁ କଥା ଉପରେ। ତେଣୁକରି ଆମେ ନିବେଦନ କରିବୁ ସରକାରକୁ ଯେ ଏ 5ଟା ଯେଟା ଯେଉଁଟାକି ଆମର ଝାରସୁଗୁଡ଼ା ଜିଲ୍ଲାର ପ୍ରକୃତ ସମସ୍ୟା, ଯେଉଁଥିରେ ଆମର ଜିଲ୍ଲାର ବେକାର ଯୁବକ ଯୁବତୀମାନଙ୍କର ଏବଂ ପ୍ରତ୍ୟେକ ଲୋକଙ୍କର ପେଟର କଥା, ଏଟାକୁ ସରକାର କରନ୍ତୁ। ଏବଂ ଏଇଟା କଲେ ହିଁ ଓଡ଼ିଆ ଅସ୍ମିତା ଦୂର ହେଇପାରିବ। ଏଟା କଲେ ହିଁ ପ୍ରଧାନମନ୍ତ୍ରୀଙ୍କ ବିକଶିତ ଭାରତ, ବିକଶିତ ଓଡ଼ିଶାର ଏଇଟା ଢାଞ୍ଚା ହେବ। ତେଣୁକରି ଆମେ କହୁଛୁ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ଆମର ରାଜସ୍ୱ ମନ୍ତ୍ରୀକୁ, ଯେଉଁ କଥା ଦେଇକରି ଆପଣଙ୍କୁ ଓଡ଼ିଶାବାସୀ ନିର୍ବାଚିତ କରିଛନ୍ତି, ଯେଉଁ ଓଡ଼ିଶା ଅସ୍ମିତା କଥା ଆପଣ କହିଛନ୍ତି, ସେଇ ଓଡ଼ିଆ ଅସ୍ମିତାକୁ ବଞ୍ଚେଇବା ପାଇଁ ଏଇ ଯେଉଁ ପ୍ରକୃତ ସମସ୍ୟା, ଏ ସମସ୍ୟାକୁ ଭିତ୍ତିଭୂମିରେ ଆଣନ୍ତୁ। ଏଇଟା କଲେ ହିଁ ଆମର ଓଡ଼ିଆ ଅସ୍ମିତା ଦୂର କରିପାରିବ। ଏଇ ଦାବିକୁ ନେଇକରି ଏବଂ ଏଇଟା ଯଦି କରିବେ, ତାହେଲେ ଓଡ଼ିଶା ସରକାରଙ୍କୁ, ଆମ ସ୍ଥାନୀୟ ମନ୍ତ୍ରୀଙ୍କୁ ଆମେ ଆମ ଏଆଇଟିୟୁସି ତରଫରୁ ସମର୍ଥନ କରିବୁ ଏବଂ ଏ ପ୍ରକୃତ ସମସ୍ୟା ପାଇଁ କରିବୁ। ଆଉ ଯଦି ଏଇଟା ନ କରନ୍ତି, ତାହେଲେ ଏ ଇସ୍ୟୁକୁ ଏଠି ଖାଲି ସମାପ୍ତ ହେବ ନାହିଁ। ଏ ଇସ୍ୟୁକୁ ପ୍ରତ୍ୟେକ 100 ଦିନରେ ଥରେ ଆମେ ସରକାରକୁ ଏମିତି ଜିଲ୍ଲାପାଳମାନଙ୍କ ଜରିଆରେ ଆସିକି ପ୍ରତ୍ୟେକ 100 ଦିନରେ ତାଙ୍କୁ ଥରେ ଥରେ ଦେବୁ ଏବଂ ଏଟାକୁ ଗଣ ଆନ୍ଦୋଳନ କରିବା ପାଇଁ ଚେଷ୍ଟା କରିବୁ।